ଆଉ ଦେଖିବା ଆଜିର ଗଣିତ ଆଉ ଗୋଟେ ଟ୍ରିକ୍ସ ଦେଖିବା ଗଣିତ ମଧ୍ୟ କ'ଣ ଅଛି। ଆପଣ ଦେଖିଥିବେ ପ୍ରାୟ 3 plus 2 is equal to 5। 3ରେ 2 ମିଶିଲେ 5 ହୁଏ, 3ରେ 2 ମିଶିଲେ 5। ପ୍ରାୟତଃ ସବୁ ଜାଗାରେ ପଢ଼ିଥିବେ ଗଣିତର, ପ୍ରାୟ ସବୁ ଦେଖିଥିବେ ସବୁ ଜାଗାରେ। କିନ୍ତୁ ଆଜି ଆମେ ବାହାର କରିବା 3 plus 2 is equal to 4। 3ରେ 2 ମିଶିଲେ 4 ହୁଏ। କାଲକୁଲେସନ୍ କରିବା, ବାହାର କରିବା 3ରେ 2 ମିଶିଲେ 4 କେମିତି ହୁଏ। ଆମର ଆନ୍ସର୍ ହେବା କଥା 5, କିନ୍ତୁ ଗଣିତର 3ରେ 2 ମିଶିଲେ 4 କେମିତି ହୁଏ ବାହାର କରିବା। 3 plus 2 is equal to 4। କିପରି 3 plus 2 is equal to 4 କେମିତି ହେବ ତ ଦେଖିବା। ଫାର୍ଷ୍ଟ କରିବା କ'ଣ, ଆମର ପ୍ରାୟତଃ ଜାଣିଥିବ left hand side, right hand side ପ୍ରାୟତଃ ଜାଣିଥିବ ଗଣିତର। ତ ଆମର ଅଛି ଫାର୍ଷ୍ଟ ମୁଁ ନେଉଛି ମନେକର -20 is equal to -20, -20 -20 ଦୁଇଟା ସେମ୍, minus 36 is equal to 25 minus 45। ମୁଁ ମାଇନସ୍ ଗୋଟେ ଛଡ଼ା ଲେଖିପାରିବି, 16 ମାଇନସ୍ 36, 36ରୁ 16 କାଟିଲେ 6 2 ମାଇନସ୍ 20 ହେବ। ତାପରେ 25ରୁ 45 କାଟିଲେ ମାଇନସ୍ 20 ହେବ। ଏବେ କ'ଣ କରିବା, ଏବେ ଦେଖିବି ମୁଁ 16ର ସ୍କୋୟାର କରିଦେଉଛି, ହୋଲ୍ ସ୍କୋୟାର। କେତେ ହୋଲ୍ ସ୍କୋୟାର ଆସିଲା? 4 4 16, 4ର ସ୍କୋୟାର 16, 4ର ସ୍କୋୟାର। ତ 36କୁ ମୁଁ ଡିଭାଇଡ଼ କରି ଗୁଣନ 4 ଇଣ୍ଟୁ 9, 16 4 4 16, 4 ଇଣ୍ଟୁ 9 4 9 36 is equal to 25 ଲେଖିଲି, 5ର ସ୍କୋୟାର, 5ର ସ୍କୋୟାର 25 ଚେଞ୍ଜ କରି ଲେଖିଲି, 5ର ସ୍କୋୟାର is equal 25, 45 ଲେଖିବି 5 ଇଣ୍ଟୁ 9, 5 9 45, 16, 4ର ସ୍କୋୟାର 4 4 16, ତାପରେ 4 9 36 is equal 5ର square 25, 5 9 45। ତ ନେକ୍ସଟ ଷ୍ଟେପ୍ ଦେଖିବା। ତ ନେକ୍ସଟ ଷ୍ଟେପ୍ ତ କ'ଣ ହେଇଛି, ତ ନେକ୍ସଟ ଷ୍ଟେପ୍ରେ କ'ଣ କରିବି, 4ର ସ୍କୋୟାର ସେ ରହିବ ସେମ୍, 4 ଇଣ୍ଟୁ 9 ପ୍ଲସ୍ ମୁଁ left hand side right hand side ଦୁଇ ପଟେ 81 by 4 add କରୁଛି। 4ର square 4 into 9 81 by 4 left hand side ରେ, ତ ରାଇଟ୍ ହ୍ୟାଣ୍ଡ ସାଇଡ୍ ରେ 5ର ସ୍କୋୟାର ମାଇନସ୍ 5 ଇଣ୍ଟୁ 9 ଯୋଉଟା ଥିଲା ସେଇଟା ସେମ୍ ଅଛି, ତାର ଏକ୍ସଟ୍ରା କ'ଣ ଆଡ୍ କରୁଛି ପ୍ଲସ୍ 81 by 4। ଆମର ମ୍ୟାଥରେ ଅଛି ନିୟମ ଅଛି, ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଯୋଉଟା ଆଡ୍ କରିବେ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ସେଇ ସେମ୍ ଆଡ୍ କରିବେ, 81 by 4 81 by 4 ସେ ସେମ୍ ଅଛି। ତ ନେକ୍ସଟ ଷ୍ଟେପ୍ ତ କ'ଣ କରିବି, ଏଥିରେ ମୁଁ ସେ ଲେଖିବି 4ର ସ୍କୋୟାର। ମୁଁ ଏଇଥିରେ କ'ଣ କରିବି, 2 ଏଇଠି ଆଡ୍ କରିବି ବାଇ 2 କରିବି, ଲେଖିଛି minus 2 into 4 into 9 by 2। କାହିଁକି ନା ଯଦି 2 2 କଟିଗଲା, 2 2 ଯଦି କଟିଗଲା 4 by 9, 4 into 9 ସେ ସେମ୍, 2 2 କଟିଗଲା 4 ଇଣ୍ଟୁ 9 ସେ ସେମ୍ ରହୁଛି। ତ ସେଥିପାଇଁ ମୁଁ ତାକୁ ଲେଖିଦେଲି, ଏମିତି ବି ଲେଖିପାରିବି ଇଣ୍ଟୁ 2 ଡିଭାଇଡେଡ୍ ବାଇ 2, ଠିକ୍ ଅଛି। ତ plus 81 by 4 is equal to, ତ ମୁଁ ଏଇଠି ଲେଖିବି 5ର ସ୍କୋୟାର ମାଇନସ୍ 5 ଇଣ୍ଟୁ, ତ ଏଠି ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ମୁଁ ଦେଲି RHS ସେଇଆ ଦେବି, ଇଣ୍ଟୁ ମୁଁ ଏଇଠି ବି ଦେଲି 2 into 5 into 9 by 2, ଏଠି ବି ଯୋଉଟା ଦେଇଥିଲି ଏଠି ବି ସେ ସେମ୍ ପ୍ଲସ୍ 81 by 4, 81 by 4। ତ ଏବେ କ'ଣ କରିବି ବର୍ତ୍ତମାନ 4 ସ୍କୋୟାର, ତ ଏଇଟାକୁ ମୁଁ ଭାଙ୍ଗି ଦେଉଛି, 4ର ସ୍କୋୟାର ମାଇନସ୍ 2 into 4 into 9 by 2 plus 81 କୁ ଯଦି ମୁଁ ସ୍କୋୟାରରେ ଡବଲ କରିବି, 81 ହେଲେ 9 into 9, 9 9 81, 4 ହେଲେ ତାର ଯଦି ହୋଲ୍ ସ୍କୋୟାର କରୁଛି 4 ହେଲେ 2 ହୋଲ୍ ସ୍କୋୟାର, 9 9 81, 2 ଦୁଗୁଣେ 4, ହୋଲ୍ ସ୍କୋୟାର ତାକୁ କନଭର୍ଟ କରିଦେଲି। ବର୍ତ୍ତମାନ କ'ଣ କରିବି? 5 ଯେଉଁଟାକୁ ସେଇଟା 2 into 5 into 9 by 2 is plus, ୟାକୁ ବି ସେମିତି କରିବି, 8 1 4, 8 1 4 କୁ 9 4। ତ ଆମର ସୂତ୍ର ଅଛି a minus b ର whole square is equal to a square minus 2ab plus b square, a square minus 2ab plus b square। ଠିକ ଅଛି। ତ ଆମର ହେଲା ଆମର ଏଥିରେ ସୂତ୍ର କ'ଣ ପଡ଼ିବ? A ଆମର ଅଛି, ଆମେ ଲେଖିପାରିବା a minus b ର whole square is equal to 4 minus 9 by 2 ର whole square। ତ ଏତିକି ମୁଁ ଲେଖିବି, ତା ସୂତ୍ର ପଡ଼ିଲା, ତାପରେ a minus b ର whole square, ସରି, ଏଇଠି 9 by 2, 9 by 2, 9 by 2। କ'ଣ ଅଛି ଦେଖ, a square minus 2ab plus b square, a square minus 2ab plus b square ହେଲେ 4 minus 9 by 2 ର whole square, a minus b ର whole square is equal to ଏପଟେ ବି 5 minus 9 by 2 ର whole square, HS 4 minus 9 by 2 ର whole square, 5 minus 9 by 2 ର whole square। ତ ଦେଖି ଦଉଛି ଗୋଟେ
4 minus 9 by 2 ର whole square is equal to 5 minus 9 by 2 ର whole square। 4 minus 9 by 2 ର whole square, 5 minus 9 by 2 ର whole square। ଆମର ଯୋଉଟା ଅଛି 4 minus 9 a minus b ର whole square is equal to, ଆମେ କ'ଣ କରିବା ବର୍ତ୍ତମାନ? ଯଦି ସ୍କୋୟାର ଉଠେଇଦେଲି, 4 minus 9 by 2 is equal to 5 minus 9 by 4 minus 9 by 2 is equal to 5 minus 9 by 2। ତ ବର୍ତ୍ତମାନ କ'ଣ ଅଛି? ଏହାକୁ ମୁଁ ଆର ପଟେ ନେଇଯାଉଛି। 4 is equal to 5 minus 9 by 2 is equal to plus 9 by 2। କାହିଁ ମାଇନସ୍ ଅଛି, ଆର ପଟେ ଗଲେ ପ୍ଲସ୍ ହେଇଯାଉଛି 2। ତ ମାଇନସ୍ ପ୍ଲସ୍ ଦୁଇଟା ଯାକ cancel, minus plus cancel, 4 is equal to 5। ତ ବର୍ତ୍ତମାନ ଏହାକୁ ମୁଁ ଲେଖିପାରିବି 4 is equal to 5। ଯଦି ଏକ୍ସଚେଞ୍ଜ କରିକି ମୁଁ ଲେଖିପାରିବି 5 is equal to 4, 5 is equal to 4। ତ 5 ମୁଁ ଲେଖିପାରିବି ତ 3 plus 2, ତ 5 ବଦଳରେ ମୁଁ ଲେଖିପାରିବି is equal to 4। ତ ବାହାରିଲା 3 plus 2 is equal to 4। ତ ଆମର answer 3 plus 2 is equal to 4। ତ ଆମର ବାହାରିଲା 3 plus 2 is equal to 4। ତ ଆମର ଆନ୍ସର ତ ସେଇଆ ଅଛି, ଆମର ଅଛି 3 plus 2 is equal to 4। ତ ଏ ରହିଲା କାଲକୁଲେସନ୍, ଟୋଟାଲି ମ୍ୟାଥ୍, ତା ଭିତରେ ତ ଆଉ କିଛି ନାହିଁ, କିଛି ସବୁ ଅଲଗା ଟ୍ରିକ୍ ତ କିଛି ନାହିଁ, ଅନଲି କାଲକୁଲେସନ୍। ତ ଅନଲି ଫର୍ ଫନ୍, ଆଉ କିଛି ନାହିଁ ଏଥିରେ। ତ କେହି ୟାକୁ ସିରିୟସ୍ ନେବେନି, କାହିଁକି ମ୍ୟାଥ୍ ସହିତ ମଜା କରିବା ଠିକ୍ ନୁହଁ। 3 plus 2 is equal to 5, କିନ୍ତୁ ଏ କାଲକୁଲେସନ୍ ଅନଲି ଫର୍ ଫନ୍, ଜାଣିବା ପାଇଁ କେମିତି କରି ହେଉଛି ମ୍ୟାଥ୍, କେମିତି ଆମେ ୟୁଜ୍ କରିକି ଡିଫରେଣ୍ଟ ଟାଇପ୍ ଅଫ୍ ଫନ୍ କରିପାରିବା, ସେଥିପାଇଁ ମୁଁ କରିଛି। ତ ସେଥିପାଇଁ 3 plus 2 is equal to 4। ତ ଆକ୍ଚୁଆଲି 3 plus 2 is equal 5, କିନ୍ତୁ ଫନ୍ ପାଇଁ ମୁଁ କରିଦେଇଛି 3 plus 2 is equal to 4। ଠିକ୍ ଅଛି। ତ ଭିଡ଼ିଓ ପ୍ଲିଜ୍ ଲାଇକ୍ ସେୟାର କରିବେ। ଦେଖିବା ଆଉ ଗୋଟେ ନେକ୍ସଟ ଟ୍ରିକ୍ ସହିତ।